ବ୍ରହ୍ମଣେ ସ୍ୱାହା। ଓଁ ବିଷ୍ଣବେ ସ୍ୱାହା। ଓଁ ରୁଦ୍ରାୟ ସ୍ୱାହା। ଓଁ ଭୂ ସ୍ୱାହା। ଓଁ ଶିଖିନ୍ୟై ସ୍ୱାହା। ଓଁ ପର୍ଜନାୟ ସ୍ୱାହା। ଓଁ ଜୟନ୍ତାୟ।
ସମସ୍ତେ ଆସିଯାଇଛ ତ? ହେଲେ ପୂଜା ଆସିନି। ପରି, ତୁ ପୂଜାକୁ କହିଛୁ ତ ଆସିବା ପାଇଁ?
ହଁ ମା।
କ'ଣ ହେଲା, ଏଯାଏ ଆସିନି କାହିଁକି?
କ'ଣ ଆଉ ହବ ମା, ସେ ପିଲା କଥା ଭାବିକି ବୋଧେ ମନ ଦୁଃଖରେ ଘରେ ବସିଥିବେ। ମା, ମୁଁ ଯାଉଛି ତାଙ୍କୁ ଡାକିଦେବି।
ନା ଥାଉ, ତମେ ଦି ଜଣ ଏଇଠି ଥାଅ, ମୁଁ ଯାଉଛି ଦେଖିବି ସେ କ'ଣ କହୁଛି।
ସ୍ୱାହା। ଓଁ ବରଦାୟ।
ଅପା।
କ'ଣ ବଡ଼ ସଜେଇ ହେଉଛ?
ଇଚ୍ଛା ତ ହେଉଛି ଅନିରୁଦ୍ଧ ମୋ ସହିତ ପୂଜା କରନ୍ତୁ, ଦେଖିବା କ'ଣ ହେଉଛି।
କାହିଁକି ହବନି? ଇଏ ତମ ହକ୍ର କଥା, ତମକୁ କିଏ ମନା କରିବ?
ପରୀଙ୍କ ପ୍ରେଜେନ୍ସରେ ଅନିରୁଦ୍ଧ କ'ଣ ତାଙ୍କ ପାଖରେ ମୋତେ ରହିବାକୁ ଦେବେ?
ମୋ ଉପରେ ଭରସା ରଖ, ଆକାଶ ତମକୁ ଦି ହାତରେ ଟେକି ତମ ସହିତ ପୂଜା କରିବେ।
ସତରେ?
ହଁ, ତମର ଯୋଉ ଗୋଡ଼ ଖଣ୍ଡିଆ ହେଇଛି, ଆମେ ତାର ଫାଇଦା ଉଠେଇବା। ଆକାଶ ଚାହିଁଲେ ବି ତମକୁ ମନା କରିପାରିବେନି।
ତମ କଥା ଯଦି ସତ ହବ ନା ଅପା, ସତରେ ମୁଁ ବହୁତ ଖୁସି ହେବି। ଚାଲ।
ଆସ୍ତେ।
ମୁଁ ପୂଜାକୁ ବହୁତ ପସନ୍ଦ କରେ। ଯଦି ମୋ ବାହାଘର ତାଙ୍କ ସହିତ ହୁଏ, ତାହେଲେ ମୁଁ ପୂଜାଙ୍କୁ ବହୁତ ଭଲରେ ରଖିବି, ପ୍ରପର କେୟାର ନେବି ଆଉ ଜୀବନର ସବୁ ସୁଖ ତାଙ୍କୁ ଦେବାକୁ ଚେଷ୍ଟା କରିବି।
ଆମକୁ କ୍ଷମା କରିଦେବ ପୁଅ, ଏ ବାହାଘର କେବେ ସମ୍ଭବ ନୁହଁ। ମୋ ଝିଅର ବାହାଘର ସେମିତି ଗୋଟେ ପିଲା ସହିତ କରିପାରିବିନି ଯାହାର କି ପରିବାର ସହିତ କିଛି ସମ୍ପର୍କ ନାହିଁ। ପୂଜା, ତୁ ଏମିତି ଅନ୍ଧାର ଭିତରେ ବସିଛୁ କାହିଁକି ମା? ତୁ ମୋ ଉପରେ ରାଗିଛୁ ନା? ଆଉ ସେଇଥିପାଇଁ ରୁମ୍ଟାକୁ ଅନ୍ଧାର କରି ତୁ ବସିଛୁ, ଯେମିତିକି ତୋ ଜୀବନର ହସ ଖୁସି ସବୁ ଚାଲିଯାଇଛି ନା କ'ଣ? ଆରେ ମା, ଏମିତି ଛୋଟ ପିଲାଙ୍କ ଭଳି ହଁ ନା। ତୋରି ଖୁସି ପାଇଁ ମୁଁ ସେ ପିଲାକୁ ଦେଖା କରିବା ପାଇଁ ରାଜି ହେଇଯାଇଥିଲି। ତା ଅର୍ଥ ଏହା ନୁହେଁ ଯେ ସେପଟୁ କିଛି ଅସୁବିଧା ଥିବ ଆଉ ମୁଁ ଜାଣି ଜାଣି ତା ସହିତ ତୋର ବାହାଘର କରିଦେବି। ମୁଁ ତୋର ମା, 10 ମାସ 10 ଦିନ ଗର୍ଭରେ ଧରି ତୋତେ ମୁଁ ଜନ୍ମ ଦେଇଛି, ଛାତିରେ ଜାବୁଡ଼ି ଧରି ଛୋଟରୁ ବଡ଼ କରିଛି। ଆଉ ତୁ ଜିଦ୍ କରିବୁ ବୋଲି ମୁଁ ଜାଣି ଶୁଣି ଅସୁବିଧାକୁ ଠେଲିଦେବି? ନା ମା ନା। ସେ ପିଲାର ଘର ଦ୍ୱାର ନ ଦେଖିଲା ପର୍ଯ୍ୟନ୍ତ, ତାଙ୍କ ପରିବାର ସହିତ ନ ମିଶିଲା ପର୍ଯ୍ୟନ୍ତ ଏ ବାହାଘର ମୁଁ କେବେ ବି କରିପାରିବିନି।
ମୋ ଜାଗାକୁ ଆସ ଆଉ ଚିନ୍ତା କରି ମୋତେ କହ।
ମା, ଶିବମ ବହୁତ ଭଲ ପିଲା, ସେ ମତେ ବହୁତ ଭଲ ପାଆନ୍ତି। ଅତି କମରେ ସେ ଅନେଷ୍ଟ ମା, ମିଲନଙ୍କ ଭଳିଆ ଧୋକାବାଜ ନୁହଁ।
ଠିକ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି, କିନ୍ତୁ ମା, ତୋ ବାହାଘର ପାଇଁ ମୁଁ ଜମା ବ୍ୟସ୍ତ ହେବିନି। ମୋତେ ଟିକେ ସମୟ ଦେ ଭାବିବା ପାଇଁ। ଥାଉ ମା, ଏସବୁ କଥା ପରେ। ମୁଁ ଚାହୁଁଛି ମୋ ସାଙ୍ଗେ ଆ ଆଉ ପୂଜା ଆଟେଣ୍ଡ କରିବୁ। ଆ।
ନାଇଁ ମା, ମୁଁ ଯାଇପାରିବିନି, ମୋ ମନ ଭଲ ନାହିଁ।
କହିଲି ପରା, ମୋତେ ଟିକେ ସମୟ ଦେ ଚିନ୍ତା କରିବା ପାଇଁ। ଆ ଆ ମୋ ସହିତ ଆ। ଚାଲ।
ସ୍ୱାହା। ଓଁ ଜ୍ୟେଷ୍ଠାୟ ସ୍ୱାହା। ଓଁ କାଳାୟ ସ୍ୱାହା। ବଳବିକରଣାୟ ସ୍ୱାହା। ନମଦଷ୍ଟ୍ରାୟ ସ୍ୱାହା।
ଯାହା ହଉ, ମା ପୂଜାକୁ ନେଇକି ଆସିଲା।
ବିଦ୍ୟାୟ ସ୍ୱାହା।
ଏଇଠି ରହିଲେ ଆଟଲିଷ୍ଟ ତା ମନ ଟିକେ ଭଲ ଲାଗିବ।
ଦେବାୟ ସ୍ୱାହା।
ତୁ ଯା ମା, ପରି ପାଖରେ ଠିଆ ଯା।
ବିଘ୍ନାୟ ସ୍ୱାହା। ଭବ୍ୟାୟ ସ୍ୱାହା। ସତ୍ୟାୟ ସ୍ୱାହା। ଅର୍ଯମଣାୟ ସ୍ୱାହା। ଏଥର ପରିବାର ସମସ୍ତେ ଆସନ୍ତୁ, ପୂଜା ସମ୍ପନ୍ନ କରନ୍ତୁ।
ପ୍ରକାଶ, ସୁଷମା, ତମେ ଦି ଜଣ ଆଗେ ଯାଅ।
ନିଅ, ଅଗ୍ନିରେ ଫୁଲ ପକାଅ। ଓଁ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ଉମୈସନ୍ନ ବ୍ୟାତୈଷ୍ଣୀଶାଣಂ ଉମୈଷାଣಂ ସର୍ବଲୋକମୈଷାଣಂ। ନିଅ, ବାଇଗଣ ପକେଇ ଦିଅ, ନମସ୍କାର କର। ଈଶାଣಂ ଓଁ ଅଗ୍ନये ନମଃ। ନିଅ, ଅଗ୍ନିରେ ଆଳୁ ପକେଇ ଦିଅ। ପୁଷ୍ପିଣୀ ବୃହସ୍ପତି ପ୍ରଶୁସ୍ତ ସ୍ଥାନ ମୁଞ୍ଚନ୍ତ ହସହ। ନଡ଼ିଆ ଜନ ପକେଇ ଦିଅ ଅଗ୍ନିରେ। ନମସ୍କାର କର। ଅଗ୍ନये ନମୋ ନମଃ। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦ ହୁତାସନ। ଏଥର ଜଳପୂର୍ଣ୍ଣ କଳସ ଧରି ପବିତ୍ର ଅଗ୍ନି ଚାରିପଟେ ବୁଲନ୍ତୁ। ଓଁ ଆଶୋଷିତାନ ବୃଷଭ ନବୀମ ଘନାଘନକ୍ୟୋ ନିମିଷେଣ ଦିଶିନୁ ନାୟେତୁକାରେଣ।
ବାଦଲ, ୟା ପରେ ତୁ ଚାରୁ ସହିତ ପ୍ରସ୍ତୁତ ରହ, ତାପରେ ତମ ଦୁଇ ଜଣଙ୍କର ପାଳି ପଡ଼ିବ।
ହଁ ମାମା।
ଆରେ, ଚାରୁକୁ ତ ମୁଁ କୋଉଠି ଦେଖୁନି।
ମାମା, ଚାରୁ ଘର ଭିତରୁ ଯାଇଥିଲେ, କ'ଣ ଗୋଟେ କାମ କରୁଥିବେ। ମାମା, ଏଇଠି ତ ଆସିଗଲେ ଚାରୁ।
ବାସ୍, ଏଠି।
ମୀରାର ଏଇ ଅବସ୍ଥାରେ ଚାରୁ ତାକୁ ଏ ଜାଗାକୁ କ'ଣ ପାଇଁ ଆଣିଲା? ପରି ମୀରା ଦି ଜଣ ଏକାଠି ରହିଲେ ପୁଣି ଗୋଟେ ଅଶାନ୍ତି ହବ।
ମାଙ୍କ ମୁହଁ ଏମିତି ଶୁଖିଗଲା କ'ଣ ପାଇଁ? ମା ବୋଧେ ଜାଣିଗଲେଣି ମୀରା ଆସିଗଲେ ମାନେ ଡାଇରେକ୍ଟ ବିପଦ ଆସିଗଲା।
ପ୍ରଜ୍ୱଳିତାୟ ନମଃ।
ଏ ମୀରା କ'ଣ ମୋ ଲାଇଫରେ ସବୁ ଜାଗାରେ ଏମିତି ରହିବେ? ମୁଁ ଆଉ କେତେଦିନ ଏମିତି ମୀରା ଆଉ ପରୀଙ୍କ ଭିତରେ ଘାଣ୍ଟି ହେଉଥିବି?
ବାଦଲ, ଚାରୁ, ତମେ ଦି ଜଣ ଯାଅ, ଏଥର ପୂଜା ଆରମ୍ଭ କର।
ନିଅ, ଅଗ୍ନିରେ ଫୁଲ ପକାଅ। ଓଁ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ପକେଇ ଦିଅ।
ମୀରା, ତମ ଗୋଡ଼ ଭଲ ନାହିଁ ପରା, ତମେ ଏଠି କାହିଁ ଆସିଲ?
ହଁ ମୀରା, ତୋର ଗୋଡ଼ର ଅବସ୍ଥା ଠିକ୍ ନାହିଁ, ଆଉ ତୁ ନିଆଁ ପାଖକୁ ଯିବୁ କେମିତି? ପୂର୍ଣ୍ଣାହୁତି ଦେବୁ କେମିତି?
ମା, ମନରେ ପ୍ରକୃତ ଭକ୍ତି ଆଉ ଶ୍ରଦ୍ଧା ଥିଲେ ପଙ୍ଗୁ ବି ପାହାଡ଼ ଡେଇଁଯାଏ।
ହଁ ଯେ, ସେ ଭକ୍ତମାନେ ଅଲଗା, ତାଙ୍କ ଭଳିଆ ଭକ୍ତି କ'ଣ ଆମମାନେ କରିପାରିବା? ସେଗୁଡ଼ା ଖାଲି ବହିରେ ହିଁ ଲେଖାଥାଏ।
କାହିଁକି ପାରିବିନି? ମନରେ ଭକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହେଇଯାଏ।
ସତରେ ତମ ବିଚାରଟା କେତେ ଭଲ।
କ'ଣ ହେଉଛି ଚାରୁ? ପୁରୋହିତ କ'ଣ କହୁଛନ୍ତି ମନ ଦେଇ ଶୁଣ।
ନିଅ, ବାଇଗଣ ପକେଇ ଦିଅ, ନମସ୍କାର କର। ପକାଅ, ଅଗ୍ନି ପକାଅ।
ଆରେ, ଏଠି କ'ଣ ପକଉଛ?
ନିଆଁକୁ ମତେ ଡର ଲାଗୁଛି।
ଷ୍ଟ୍ରେଞ୍ଜ, ଡର ଲାଗୁଛି? ଆମକୁ ସେ ପକେଇବାକୁ କହୁଛନ୍ତି, ତମକୁ ଡେଇଁବା ପାଇଁ କହୁନାହାନ୍ତି।
ନିଅ, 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 ନିଅ।
ମମି ଠିଆ ହେଇଛନ୍ତି, ଜଲ୍ଦି କର।
ଅଗ୍ନି ପକାଅ, ମିଶି ନଡ଼ିଆ ପକାଅ।
କ'ଣ ହଉଛି? ଶାନ୍ତିରେ ପୂଜା କରୁନ।
ନିଜା ଫଳା ଅପୁଷ୍ପାୟ ପକେଇ, ଅଗ୍ନି ପକେଇ ଦିଅ, ପ୍ରଣାମ କର। ଏଥର ଜଳପୂର୍ଣ୍ଣ କଳସ ଧରି ପବିତ୍ର ଅଗ୍ନି ଚାରିପଟେ ବୁଲନ୍ତୁ।
ଦେଖିକି ଚାରୁ, What is that?
ସାମର୍ଥ୍ୟ ଚିନ୍ତାମଣି।
କ'ଣ ହଉଛି?
ତୁମେବ କେବଳಂ
ମାମା ହେରିକା ସମସ୍ତେ ଅଛନ୍ତି, ଠିକ୍ ସେ ୱାର୍କ କର।
ତୁମେବ କେବଳಂ ଭାରତାସି, ତୁମେବ କେବଳಂ ଭାରତାସି।
ଆକାଶ, ପରି, ଏଥର ତମେ ଦି ଜଣ ଯିବ।
ଅନିରୁଦ୍ଧ କେମିତିକା କେଜାଣି, ନା ମୋତେ ଦେଖିଲେ ନା ମୋତେ ଡାକିଲେ। ମୁଁ ଏବେ ନିଜେ ଯିବି କେମିତି?
ହଁ, ନିଅ, ଅଗ୍ନିରେ ଫୁଲ ପକାଅ। ଓଁ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବୋହରାତ୍ରେ ପାରୁସେ ନକ୍ଷତ୍ରାଣି।
ମୀରା, ତମେ ଗଲନି? ଆକାଶ ପରା ପୂଜା କରିବେ।
ମୋତେ କିଏ କହୁଛି? ଅନିରୁଦ୍ଧ ତାଙ୍କ ପରୀକୁ ଧରି ବ୍ୟସ୍ତ ଅଛନ୍ତି।
ଆରେ ବାବା, ସିଏ ସିନା ତାଙ୍କ ସ୍ୱାମୀ ଧର୍ମ ପାଳନ କଲେନି, ହେଲେ ତମେ କ'ଣ ତମ ସ୍ତ୍ରୀ ଧର୍ମଟା ଛାଡ଼ିଦେବ? ଚାଲ।
ତୁ ତାକୁ କୋଉଠି ନଉଛୁ? ସେଇଠି ପୁରା ନିଆଁ ଜଳୁଛି, ଏଇ ଅବସ୍ଥାରେ ତାକୁ କାହିଁକି ନଉଛୁ?
ଏମିତିକା ଦିନ ବର୍ଷକରେ ଥରେ ଆସେ ମା, ପୁଣି କ'ଣ ଏ ସୁଯୋଗ ମୀରାଙ୍କୁ ମିଳିପାରିବ?
ଥାଉ, ସବୁ କଥାରେ ଏତେ ଉସ୍ତାଦ ସାଜିବା ପାଇଁ ତୁ ଚେଷ୍ଟା କରନା।
ପ୍ଲିଜ୍ ମା, ମୋତେ ମନା କରନ୍ତୁନି। ଗୋଡ଼ ଖଣ୍ଡିଆ ହେଇଛି, ତାକୁ ସହୁଛି। ଅଧିକରୁ ଅଧିକ ପୋଡ଼ି ହେଇଯିବି, ତାକୁ ବି ସହିଯିବି। ମୋତେ ପୂଜା କରିବାକୁ ଅନୁମତି ଦିଅନ୍ତୁ।
ଆସ।
ନିଅ, ବାଇଗଣ ପକେଇ ଦିଅ, ନମସ୍କାର କର। ଓମ୍ ଯା ଫଳିନୀ ଯା ଫଳା ପୁଷ୍ପୟଶ୍ଚ ପୁଷ୍ପିଣୀ ପକେଇ ଦିଅ। ଅଗ୍ନିରେ ଆଳୁ ପକାଅ। ଓମ୍ ଯା ଫଳିନୀ ଯା ଫଳା ପୁଷ୍ପୟଶ୍ଚ ପୁଷ୍ପିଣୀ, ପ୍ରଣାମ କର। ଅଗ୍ନୟେ ନମୋ ନମଃ। ହଉ, ନଡ଼ିଆ ନିଅ, ଅଗ୍ନିରେ ପକେଇବ। ଆଉ
ବିଚରା ଆକାଶ।
ଯା ଫଳିନୀ ଯା ଫଳା ପୁଷ୍ପୟାଶ୍ଚ ପୁଷ୍ପିଣୀ, ଅଗ୍ନିରେ ପକେଇ ଦିଅ। ପ୍ରଣାମ କର। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନ। ଏଥର ଜଳପୂର୍ଣ୍ଣ କଳସ ଧରି ପବିତ୍ର ଅଗ୍ନି ଚାରିପଟେ ବୁଲନ୍ତୁ।
ଅନିରୁଦ୍ଧ, ଦେଖ ମୋ ଗୋଡ଼ର କଣ୍ଡିସନ ଯାହା, ମୁଁ ନିଆଁର ଅତି ପାଖକୁ ଯାଇପାରିବିନି।
ମୀରା, ଏମିତି କଣ୍ଡିସନରେ ତମେ ଏଠିକି ନ ଆସିଥିଲେ କ'ଣ ହେଇନଥାନ୍ତା?
ପ୍ଲିଜ୍, ତମେ ଯଦି ମୋତେ ଦି ହାତରେ ଉଠେଇକି ପ୍ରଦକ୍ଷିଣ କରିଦବ ତାହେଲେ ବହୁତ ଭଲ ହୁଅନ୍ତା।
କିନ୍ତୁ ମୀରା, ମୁଁ କେମିତି?
ଅସୁବିଧା କ'ଣ ଆକାଶ? ମୀରା ବି ତମ ସ୍ତ୍ରୀ, ସେମିତି ବି ତାଙ୍କ ଗୋଡ଼ ଭଲ ନାହିଁ। ଯଦି ସେ ଚାହୁଁଛନ୍ତି ତାହେଲେ ତମେ ତାଙ୍କୁ ଦି ହାତରେ ଟେକି ଧରି ପ୍ରଦକ୍ଷିଣ କରିଦେଉନ।
ମୀରା, ତୁ ପ୍ରଦକ୍ଷିଣ ନ କଲେ ଅସୁବିଧା କ'ଣ ହବ?
ନା ମା, ମୀରା ତାଙ୍କ ଇଚ୍ଛା ପୂରଣ କରିବେ। ପୂଜା,
ଓହ ପରି, ତମେ କ'ଣ କରୁଛ? ପୂଜା ମଝିରେ ଅଟକି ଗଲେ ଜମା ଭଲ କଥା ନୁହେଁ।
ନା ଆକାଶ, କାହା ମନରେ କଷ୍ଟ ଦେଇ ପୂଜା କଲେ ଭଲ ଫଳ କେବେ ବି ମିଳେନି। ଆରେ, ତମେ ମତେ ଏମିତି କ'ଣ ଦେଖୁଛ? ସେପଟେ ଦେଖ।
ମୁଁ ଜାଣିଛି ପରି ଇମୋସନାଲ ବୋଲି ଦୁଃଖ ସହୁଛନ୍ତି। ଯଦି ବୁଦ୍ଧି ଖର୍ଚ୍ଚ କରିବେ, ଏ ଚାରୁ ଆଉ ମୀରା ଏମାନଙ୍କୁ ସେ ଠିକ୍ ପାଠ ପଢ଼େଇ ଦେବେ। ଦେଖ, ସେ ଦି ଜଣ କେମିତି ଆଁଟା ମାରି ଅନେଇ ରହିଛନ୍ତି। ମୋର କ'ଣ, ମୁଁ ତ ଏଠି ଦର୍ଶକ। ସିନ୍ ଜମିଲେ ମୋର ହେଲା।
ୱାଓ, ପରିଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। I like it, I like it.
ଆସ ମୀରା, ଏଇ ହ୍ୱିଲ୍ ଚେୟାରରେ ବସ ଆଉ ମୋ ପଛେ ପଛେ ପ୍ରଦକ୍ଷିଣ କର। ଆରେ, ତମେ ଚାରୁଙ୍କୁ କ'ଣ ଦେଖୁଛ? ଓ, ତମେ ଭାବୁଛ ଚାରୁ ତମକୁ ହେଲ୍ପ କରିବେ? ଚାରୁଙ୍କର କିଛି ବି ଦରକାର ପଡ଼ିବନି, କାରଣ ସେ ହ୍ୱିଲ୍ ଚେୟାରରେ ବସି ସେ ଚକା ଦିଟାକୁ ଠେଲିଲେ ସେଟା ଆପେ ଆପେ ଚାଲିବ। ଆଉ ସେତିକି ବି ଯଦି ତମେ ନ ପାରିବ ତାହେଲେ ଚାରୁ କାହିଁ କଷ୍ଟ କରିବେ? ପୂଜା ଅଛନ୍ତି ନା, ସେ କାମଟା ସିଏ କରିଦେବେ। ଆରେ, ତମ ହାତ ତ ପୁରା ଭଲ ଅଛି, ତମେ ଚିନ୍ତା କରନି, ତମେ ଆରାମସେ ପାରିବ। ଆସ, ନହେଲେ ପୂଜା।
ତମେ ଚିନ୍ତା କରନି ଭାଉଜ, ମୁଁ ତ ରେଡି ଅଛି। ଆସ ଆସ ମୀରା ଭାଉଜ। ଆରେ ଆସ,
ଦେଖିକି ପଡ଼ିଯିବ। ହଁ, ଏଇଠି ବସ, ଆଉ ଟିକେ ଦେଖିକି।
ହଁ, ଏଥର ଠିକ ସେ ବସିଗଲା ତ? ଏବେ ଚେଷ୍ଟା କର ନିଜେ ନିଜେ ପ୍ରଦକ୍ଷିଣ କରିବା ପାଇଁ। ଆଉ ଯଦି ନ ପାରିବ ତାହେଲେ ପୂଜା ତ ଅଛନ୍ତି, ସିଏ ତମର ହେଲ୍ପ କରିଦେବେ। ଏଥର ତମେ ଆଉ ଚିନ୍ତା କରନି, ଏବେ ଆଉ ତମ ପାଦକୁ ନିଆଁ ଧାସ ବାଜିବନି କି ତମକୁ ଆଉ କଷ୍ଟ ବି ହବନି। ଚାଲ ଆକାଶ, ଏଥର ଆମେ ପ୍ରଦକ୍ଷିଣ କରିବା।
ବେଦପତି ଯମ ପିତୃପତି ତାରାପତି ରୁଦ୍ର ପଶୂନାଂ ପତିଃ ଗଗାଧର ଗୌତମ ଗାୟତ୍ରୀ ଗରୁଡ଼ं ଗଦାଧର ଗୟା ଗମ୍ଭୀରं ଗୋଦାବରୀ।
ଚାଲ, ମୁଁ ତମକୁ ହେଲ୍ପ କରିଦଉଛି।
ଓଁ ସର୍ବଲକ୍ଷଣମ ସମ୍ପନ୍ନା ଜଟାମୁକୁଟं ମଣ୍ଡିतं ଶୁଦ୍ଧଚାମୀକରାଭାସं ସ୍ମରାସ୍ୟ ମଧୁରାं ଧର ପୀତାମ୍ବରं ପରିଧ୍ୟାनं ସର୍ବାଭरणं ଭୂଷିତः ପଦମାସनं ଶङ्ଖः ହଂସାରୂଢ଼ं ସୁରତ୍ତମः ବିନାଶନ୍तं ସପ୍ତହସ୍तं ଷଡ଼ଲୋଚनं ବିରାଜିतं ଚତୁଃଶୃଙ୍ଗं ବିନାଶନ୍तं ପ୍ରସନ୍नं ମନସं ଧ୍ୟାୟତ ସର୍ବକାମାର୍ଥସିଦ୍ଧये ହିରଣ୍ୟବର୍ଣ୍ଣମମଳ।
ହଉ, ଏଥର ସମସ୍ତେ ଚାଲ ଯିବା।
ପୂଜା, ଏବେ ମୀରାଙ୍କ ଦାୟିତ୍ୱ ମୋର। ତମେ ଯାଅ, ମୁଁ ମୀରାଙ୍କୁ ନେଇଯିବି।
ଠିକ ଅଛି, ତମ ଦାୟିତ୍ୱ ତମେ ସମ୍ଭାଳ, ମୁଁ ଏଥର ଚାଲିଲି।
ଆରେ, ଇଏ କ'ଣ କରୁଛ ମୀରା? ଏବେ ରାଗ ନୁହଁ, ତମକୁ ଏବେ ରେଷ୍ଟ ଦରକାର।
ତମେ ନିଜକୁ କ'ଣ ଭାବୁଛ? ମୋର ଏ କଣ୍ଡିସନର ଫାଇଦା ଉଠେଇ ତମେ ମୋଠୁ ଅନିରୁଦ୍ଧଙ୍କୁ ଅଲଗା କରିଦବ? ତମେ ଯେତେ ଯାହା କରିବା କଥା କର, ଅନିରୁଦ୍ଧଙ୍କୁ ମୋ ପାଖକୁ ଆସିବାକୁ ତମେ କେବେ ବି ବାଧା ଦେଇପାରିବନି।